ଫାଟି ଯିବା ଲେଖେ ଲାଗ୍ସି, ମାନେ ଖାଁସି ହଉସି ଯେ ପୁରା ବହୁତ ଜୋରରେ। ମାନେ କାକୁଡ଼ି ଦେଖିଛି ତ, କାକୁଡ଼ି ଲୁଭେ, ମାନେ ଯେନ୍ ଖରା ଦଉଛେ ଯେ ପୁରା କହନି, ବାପରେ ବାପରେ, ଏତେ ଖରା ଯେ ପୁରା କହନି, ପୁରା କହନି, ପୁରା ବହୁତ ଗରମ। ତ ଥଣ୍ଡା ଗୋଟେ ପିଉଛେ, ପୁରା ମନ ଶାନ୍ତ। ହାଏ, ହ୍ୟାଲୋ, ନମସ୍କାର। ଉର୍ମିଲା ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ସମସ୍ତେ ଭଲ୍ ଥିବ, ମସ୍ତ ଥିବ। ମୁଇଁ ବି ଭଲ୍ ଅଛେଁ। ଆଉ ମତେ ପୁରୀର ପାଏନ୍ ତ ପୁରା ଖାଁସି ଧରେଇଦେଲା, ମାନେ ପୁରା ବହୁତ ଖାଁସି, ମାନେ ଏନ୍ତେ ଖାଁସି ହଉଛେ ଯେ କିନି ମୋର୍ ଇ ତଣ୍ଟିଟା କିନି ପୁରା ଫାଟି ଯିବା ଲେଖେ ଲାଗ୍ସି, ମାନେ ଖାଁସି ହଉସି ଯେ ପୁରା ବହୁତ ଜୋରରେ। ସକାଲୁ ଉଠବ କି ପୁରା ମାନେ ଆୱାଜଟା ବି ବସି ଯାଇଥିସି, ଆଉ ସେ ମାନେ ତଣ୍ଟି ନାଇଁ ପୁରା ଥୁକ୍ ପାଏନ୍ ବି ନେଇଥାଏ, ପୁରା ଶୁଖି ଯାଇଥିସି, ଏନ୍ତେ ହେଇଯାଇଥିସି। ଆଉ ମତେ ଇ ବର୍ଷଟି ପୁରା ବହୁତ ଅସୁବିଧା ହଉଛେ, ମାନେ କେବେ ଭଲସେ ନି ରହେବାର୍, ମାନେ 10-15 ଦିନ ଛାଡ଼ିକିରି ଫିର୍ ଅସୁବିଧା, ଅସୁବିଧା, ଅସୁବିଧା ଏନ୍ତି ହଉଛେ ପୁରା ବହୁତ। ଆଉ ଖାଁସି ତ ମୋର୍ ପିଛା ହିଁ ନି ଛାଡ଼ବାର୍। ଇ ବର୍ଷ ପୁରଲା କିନ କେତେ ଦୁଇଥର ତିନିଥର। ଇ ଓଷୋ ଏଥର ମୋର୍ ମୁଡ୍ ଦୁଖଉଥିଲା ଆରୁ ଖାଁସି ବି ହେଇଯାଇଥିଲି, ତ ସେତେବେଲେ ଓଷୋ ଆନିଥିଲି ଆଉ ଖାଇଥିଲି। ସେଟା ତ ବେଶୀ ଦିନ ନିହା ନ ହୁଏ, ଫିର୍ ବି ମତେ ଖାଁସି ଧରିଦେଲା। ଇ ଖାଁସି ତ ମୋର୍ ପିଛା ହିଁ ନି ଛାଡ଼ବାର୍। ଆଉ ମୁଇଁ ମାନେ ଇ ବର୍ଷ ଥି କହିଲେ ମାନେ ମତେ ଯେତେବେଲେ ସେ ମୁଡ୍ ଦୁଖାନ ଆଉ ସେ ଖାଁସି ହୋଇଥିଲା, ସେତେବେଲେ ଆଗରେ ଟିକେ କିନି ମୋର୍ ଦେହ ପୁରା ଫୁର୍ତିଲା ହେଇଥିଲା, ମାନେ ଫୁର୍ତିଲା ହେଇଥିଲା କହିଲେ ଟିକେ ଜଷ୍ଟ ମୁଇଁ ଟିକେ ମାନେ ଅଲଗା ପ୍ରକାର ଲାଗୁଥାଏ ମତେ, ଟିକେ ମୋଟା ମୋଟା ଲାଗୁଥାଏ। ଆଉ ଇ ଖାଁସି ତ ପୁରା ମାନେ ଶୁଖେଇ ଦେସି, ମାନେ ଖାଁସି ଧରବା ହେଲେ ମାନେ ଯେନ୍ତା ହେଲେ ବି ଶୁଖବ, ମାନେ ବହୁତ ଜୋରରେ ଖାଁସି ଆସି ନା, ମାନେ ଟିକେ ଟିକେ ହତା ହେଲେ ସିନା ଯେ ପୁରା ବହୁତ ଜୋର ଖାଁସି ଆସି ତ ଶୁଖେଇ ଦେସି। ତ ମୁଇଁ ମୁଟଉଥିଲି ଜଷ୍ଟ ଟିକେ ଟିକେ, ଜଷ୍ଟ ଅଲଗା ଟିକେ ଲାଗୁଥିଲା, ତାନୁ ଶୁଖେଇ ଦେଲା ତାନୁ କି। ଆରୁ ମୁଇଁ ବାହାରିଛେଁ ଏଖେନ୍ ଓଷୋ ଆନବାର୍ ଲାଗି, ମାନେ ଇ ଖାଁସିର, ମୋର୍ ଖାଁସି ତ ଛାଡ଼ବାନି ବୋଲେ ମୁଇଁ ଓଷୋ ଆନି ଯାଉଛେଁ, ଖାଁସିର ଓଷୋ। ତ ଚଲ ମୁଇଁ ଓଷୋ ଆନି କାଜେ ଯିସିଁ, ବାହାରିଛେଁ, ମାନେ ବାହାରିଛେଁ ନା ବସ୍ର ଅପେକ୍ଷା କରୁଛେଁ, ତ ବସ୍ ଆସୁଛେ, ମୁଇଁ ବବି ଏଖେନ୍। ମୁଇଁ ପଲେଇ ଆସିଲି ଏଦେ, ମାନେ ଚାଲତେ ଚାଲତେ ବସ୍ ଷ୍ଟାଣ୍ଡ ପଲେଇ ଆସିଲି। ଏଠାନେ ମାର୍କେଟ ଅଛେ, ତ ଏଖେନ୍ ମାର୍କେଟ ଇଆଡ଼େ ମାର୍କେଟ ବସିଛେ। ତ ଏଖେନ୍ ମୁଇଁ ଯାଉଛେଁ ଓଷୋ ଟିକେ ନେବି, ଓଷୋ ନେଇକିରି ଆସବି ଆଉ କିଛି ଗୋଟେ ଖାଇବି, କିଛି ଗୋଟେ ଖାଇବି। ଆଜ ବଜାର ବି ହେ, ବଜାର ଟିକେ ବୁଲଲେ ହତା। ଇ ମା କାକୁଡ଼ି, କାକୁଡ଼ି ଦେଖିକରି ଲୋଭ ଲାଗି ଯାଉଛି। କାକୁଡ଼ି ବହୁତ ବଢ଼ିଆ ଲାଗ୍ସି ଖାଇବା ଲାଗି। ଏଥର ନୁନ୍ ମର୍ଚି କାକୁଡ଼ି ଆଉ ପାଏନ୍ ଲାଗି ତ ମତେ ଏନ୍ତେ ସର୍ଦି ହେଇଗଲା ପୁରା ବହୁତ। ତ ଚାଲ ମୁଇଁ ଓଷୋ ନେଇକିରି ଆସି ପହିଲା। ତ ମୁଇଁ ପଲେଇ ଆସିଛେ ଚାଉମିନ୍ ଖାଇବାର୍ ଲାଗି। ଇନେ ଚାଉମିନ୍ ଘଟା ହଉଛେ, ତ ଏଇଠାନେ ଚାଉମିନ୍ ଗୁଟେ ଖାଇବି। ଓଷୋ ନେଇକିରି ପଲେଇ ଆସିଲି, ଆଉ ଏଠାନେ ଚାଉମିନ୍ ଖାଇବି, ଚାଉମିନ୍ ଖାଇକିରି ପଲାବି ବସ୍ ଷ୍ଟାଣ୍ଡ। ତ ଚାଉମିନଟା ଏଇନା ଘଣ୍ଟା ହଉଛେ, ତ ମୁଇଁ ପହିଲା ବଜାର ନକେ ବୁଲି ଆସି, ମାନେ କାକୁଡ଼ି ଦେଖିଛି ତ କାକୁଡ଼ି ଲୁଭେ, ମାନେ କାକୁଡ଼ି ଲାଗି ମତେ ସର୍ଦି ଖାଁସି ହେଇଯାଉଛି। ପାଏନ୍ ମାନେ ଥଣ୍ଡା ପାଏନ୍ ଯଦି କାକୁଡ଼ି ଖାଇ ଖାଇ ଥଣ୍ଡା ହେଇଯାଉଛି, ଫିର୍ ବି ମୁଇଁ ଛାଡ଼ବାର୍ ନି ଖାଇ ଖାଇ। ତ ଯାଉଛେଁ କାକୁଡ଼ି ଆନବାର୍ ଲାଗି। କାକୁଡ଼ି ବାପା ନୁନ୍ ମର୍ଚି ସଙ୍ଗେ ଏତେ ମଜା ଲାଗ୍ସି ଏଥର ଖାଇବାର୍ ଲାଗି କହନି। ତ ମୁଇଁ ପହଞ୍ଚିଗଲି କାକୁଡ଼ି ଦୋକାନ, ମୁଇଁ ପହଞ୍ଚିଗଲି କାକୁଡ଼ି ନେବାର୍ ଲାଗି। ନେବି।
ଏନ୍ତାରେ ନେ ତ।
ହେଁ?
ଏନ୍ତାରେ ନେ।
କାଁ ହେଲା ଯେ ଏନ୍ତାଟା ନେବି?
ନାଇଁ, ଏନ୍ତାଟା ନେ ବୋଲଛେଁ। ଏଟା ସବୁ ବୁଢ଼ା ନୁହେଁ କହିଲି।
ଏ ବୁଢ଼ା ବୁଢ଼ା ଲାଗି ଦିଶି ଯେ।
ନୁହେଁ, ନୁହେଁ, ଏନ୍ତା ବଡ଼ ବଡ଼ ସବୁ। ଏନ୍ତା ବଡ଼ ବଡ଼। ବୁଢ଼ା ନୁହେଁ।
ଭଲ୍ ଭଲ୍ଟା ଦିଅ ହେ। ବୁଢ଼ା ବୁଢ଼ାଟା ନି ଦେବ।
ବୁଢ଼ୀ ଥିବା ବେଲେ ପଇସା ନେବ। ଇଟା ବି ନି ନା କି ବୁଢ଼ା ବି ନା, ମଞ୍ଜି ନିଆ। ଏଟା ଏନ୍ତା କହବା ପରେ ବଡ଼ ବଡ଼ ହବା ଏତେ ଏଡ଼େ ଏଡ଼େ।
ବେଲେ 1 କିଲୋ ଦିଅ। ଯେନ୍ ଖରା ଦଉଛେ ଯେ ପୁରା କହନି, ବାପରେ ବାପରେ, ଏତେ ଖରା ଯେ ପୁରା କହନି। ଏ ଚାଉମିନ ଦୁକାନ ଯେନ୍ ପାଏନ୍, ମାନେ ଚାଉମିନ ଦୁକାନ ଠାନେ କିନି ପାଏନ୍ ବୋତଲ ଗୁରା ରଖୁଛନ୍, ଡ୍ରମ୍ ଗୁରା ରଖୁଛନ୍, ସବୁ ପାଏନ୍ ଗରମ ହେଇଯାଉଛି, ପିଇ ନି ହେବାର୍ ପୁରା ବହୁତ। ଏତେ ଗରମ ଲାଗୁଛେ ଯେ ବାପରେ, ଏତେ ଖରା। ଏଖେନ୍ ମୁଇଁ ଖାଇସାରଲି, ଏଖେନ୍ ଯାଉଛେଁ ବସ୍ ଷ୍ଟାଣ୍ଡ, ବସ୍ର ଅପେକ୍ଷା କରବି, ଏଖେନ୍ ଆସୁଥିବା ବସ୍। ତ ଆସିକିରି ମୁଇଁ ବସ୍ ଷ୍ଟାଣ୍ଡ ବସିଛେଁ, ଆଉ ମୁଇଁ ଦୋକାନ ଅଛି, ଥଣ୍ଡା ଗୋଟେ କିନିଛେ 20 ଟଙ୍କିଆ ସ୍ପ୍ରାଇଟ୍। ଏତେ ଗରମ ଲାଗୁଛେ ଯେ ପୁରା କହନି, ପୁରା ବହୁତ ଗରମ। ତ ଥଣ୍ଡା ଗୋଟେ ପିଉଛେ, ପୁରା ମନ ଶାନ୍ତି ହେଇଯିବା। ତ ମୁଇଁ ଥଣ୍ଡା ଗୋଟେ ପିଇଦେଲି ଯେ ପୁରା ଏତେ ଜୋର ଖାଁସି ହଉଛେ ଯେ ପୁରା କୁହନି, ବସ୍ ଥି ତ ପୁରା ରହି ନି ହଉତେ, ଏନି ଟାଇମ୍ ଏନି ଟାଇମ୍ ଖାଁସି ହଉଛେ ପୁରା ବହୁତ। ଟଣ୍ଟା ପୁରା ମାନେ ମୋର୍ ତଣ୍ଟିଟା ପୁରା ଦୁଖେଇ ଗଲାନ ପୁରା କେତେ ଜୋରରେ, ମାନେ ଏନ୍ତା ଖାଁସି ଆସି ଯେ ତଣ୍ଟି ଆରୁ ଛାତିଟା ପୁରା ଦୁଖେଇ ଯାସି ପୁରା ବହୁତ ଜୋରରେ, ପୁରା କେନ୍ତା ଲାଗିଯାଉଛି। ମାନେ କେତେବେଲେ ସନ୍ଧ୍ୟା ଆତା ହେଲେ କେତେବେଲେ ଭାତ ଖାଇକିରି ଔଷଧଟା ଖାଇଦେତି ଲେଖା ଲାଗୁଛେ। ମାନେ ଔଷଧ କହିଲେ ମୁଇଁ ବଟିକା ନି ଆନି, ବଟିକାଟା ମତେ ବହୁତ ମାନେ କାଁ କହେବି, ବଟିକା ଖାଇବା ଲାଗି ଟିକେ ଅସୁବିଧା ଲାଗ୍ସି, ମାନେ ଗିଲି ନି ହୁଏ ନା, ପୁରା ବଡ଼ ବଡ଼ଟା ଥିସି ବଟିକା, ଗିଲି ନି ହୁଏ। ସେଥିର୍ଲାଗି ମୁଇଁ ବଟିକା ନି ଆନି, ଖାଲି ସିରପ୍ଟେ ଆନିଛେଁ। ତ ସିରପ୍ କାଣା ଗୁଟେ ଖାଇକିରି ବି ଖାଇଦେଲେ ବି ଚଲବା, ମାନେ ବଟିକା ବି ଖାଇଦେଲେ ଚଲବା ଯେ। ବାକି ଭାତ ଟିକେ ଖାଇକିରି ଖାଇବାଟା ଗୋଟେ ଅଲଗା କଥା। ତ ଭାତ ଟିକେ ଖାଇକିରି କେତେବେଲେ ସନ୍ଧ୍ୟା ହେତା, ଭାତ ଟିକେ ଖାଇଦେତି ଆଉ ଖାଇଦେତି। ଆଉ ମୁଇଁ ଏଖେନ୍ ଘର୍ ପହଞ୍ଚିଲି ନା। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିରି କହେବ। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗିଛେ ହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବ। Bye bye.